ନମସ୍କାର, ମୁଁ ସୁଶାନ୍ତ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କଚୁଆପଡ଼ା ଗ୍ରାମର ବିଭିନ୍ନ ଅପରାଧୀ କାର୍ଯ୍ୟରେ ଜଡ଼ିତ ଥିବା ଶାହାବୁଦ୍ଦିନ ଶାହାର ଇଜୋଜତ ଛକ ସରକାରୀ ଜାଗାରେ ବେଆଇନ ପକ୍କା ଘରକୁ ଉଚ୍ଛେଦ କଲା ବାଲିଆପାଳ ପ୍ରଶାସନ। ଅଭିଯୁକ୍ତ ଶାହାବୁଦ୍ଦିନ ବିଭିନ୍ନ କେସରେ ଜଡ଼ିତ ଥାଇ ପୋଲିସକୁ ଚକମା ଦେଇ ଫେରାର ରହିଛି। ଶାହାବୁଦ୍ଦିନକୁ ଗିରଫ କରିବା ଓ ତାର ଏହି ବେଆଇନ ପକ୍କା ଘରକୁ ଉଚ୍ଛେଦ ପାଇଁ ଗତ ମେ ମାସ 28 ଓ 29 ତାରିଖ 2 ଦିନ ଧରି ବିଜେପି ପକ୍ଷରୁ ବାଲିଆପାଳ ଥାନା ଆଗରେ ଧାରଣା ଦିଆଯାଇଥିଲା। ବାଲିଆପାଳ ଆଇଆଇସି ପରଶୁରାମ ସାହୁ, ତହସିଲଦାର ଦୀପକ କୁମାର ଦାସ ଓ ବସ୍ତା ଏସ୍ଡିପିଓ ଜଳନ୍ଧର ଝାଲି ଉପସ୍ଥିତ ରହି 3 ଦିନ ଭିତରେ ଶାହାବୁଦ୍ଦିନକୁ ଗିରଫ କରିବା ଓ ତାର ବେଆଇନ ପକ୍କା ଘରକୁ ଏକ ସପ୍ତାହ ମଧ୍ୟରେ ଭଙ୍ଗାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ସରକାରୀ ଜାଗାରେ ଥିବା ପକ୍କା ଘରକୁ ଭଙ୍ଗା ଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଶାହାବୁଦ୍ଦିନ ଶାହକୁ ଗିରଫ କରାଯାଇନାହିଁ।
ସାର୍, ଏଭିକ୍ସନ୍ ସମ୍ପର୍କରେ କ'ଣ କହିବେ?
ସରକାରୀ ଜମି ଜଣେ ଘେରିଥିଲା, ତା ନାଁରେ ଏଲିକେସ୍ ହେଇଥିଲା। ଏଲିକେସ୍ ମୁତାବକ ଆଜି ଏଭିକ୍ସନ୍ ହେଉଛି ଆଉ।
ପୁରାଟା ଏଭିକ୍ସନ୍ ହେବ ନା?
ଯେତିକି ଗଭର୍ଣ୍ଣମେଣ୍ଟ ଅଛି ସେତିକି ହେଉଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।